ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଅନୁଯାୟୀ ଜଣେ ସ୍ତ୍ରୀ ତାର ସ୍ୱାମୀକୁ ଭଗବାନ ସମାନ ମାନିଥାଏ ଏବଂ ସ୍ୱାମୀର ପାଦ ଛୁଇଁ ଏହି ସମ୍ପର୍କକୁ ଆହୁରି ଉଚ୍ଚ କରିଦେଇଥାଏ। ଏକ ବିବାହିତା ସ୍ତ୍ରୀ ସବୁବେଳେ ନିଜ ସ୍ୱାମୀଙ୍କ ଆଜ୍ଞାର ପାଳନ କରିଥାଏ। ଯେମିତି ଆମେ ସବୁ ଜାଣିଛନ୍ତି ଯେ ବହୁ ସମୟ ପୂର୍ବରୁ ଏମିତି ପରମ୍ପରା ଥିଲା, ଯେଉଁଠି ସ୍ତ୍ରୀମାନେ ନିଜର ସ୍ୱାମୀଙ୍କ ନାମ ଧରି ଡାକନ୍ତି ନାହିଁ, କାରଣ ଏହାଦ୍ୱାରା ସ୍ୱାମୀଙ୍କର ଅପମାନ ହୋଇଥାଏ ବୋଲି କୁହାଯାଏ। କିନ୍ତୁ ଆଜିର ସମୟରେ ଲୋକମାନେ ଏହି କଥାକୁ ବିଶ୍ୱାସ କରୁନାହାନ୍ତି। ଆଜିକାଲିର ବ୍ୟସ୍ତବହୁଳ ଜୀବନ ଏବଂ ଆଧୁନିକ ସମାଜରେ ପ୍ରେମ ବିବାହ ପ୍ରଚଳନ ଅଧିକ ହେଉଛି। ଝିଅମାନେ ସମସ୍ତଙ୍କ ଆଗରେ ନିଜ ସ୍ୱାମୀଙ୍କ ନାଁ ଧରି ଡାକିବାରେ ଟିକେ ବି ସଙ୍କୋଚ ମନେ କରୁନାହାନ୍ତି। କିନ୍ତୁ ବୋଧହୁଏ ଆପଣ ଜାଣିନଥିବେ, ହିନ୍ଦୁ ଧର୍ମ ଅନୁସାରେ ନିଜ ସ୍ୱାମୀର ନାମ ନ ନେବା ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ରହିଛି, ଯାହାକୁ ଜାଣିଲେ ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି ଯେ ସ୍ୱାମୀମାନଙ୍କୁ ସ୍ତ୍ରୀମାନେ ନାମ ଧରି ଡାକିବା ଦ୍ୱାରା ସ୍ୱାମୀର ଆୟୁଷ କମିଥାଏ। ଏଥିପାଇଁ ପୂର୍ବରୁ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ନାମ ଧରୁ ନଥିଲେ। ଏହାଛଡ଼ା ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ସ୍ତ୍ରୀ ସ୍ୱାମୀ ଖାଇବା ପୂର୍ବରୁ ଭୋଜନ କରିଥାଏ ବା ସ୍ୱାମୀ ଶୋଇବା ପୂର୍ବରୁ ସ୍ତ୍ରୀ ଶୋଇଯାଏ, ସେହି ସ୍ତ୍ରୀମାନଙ୍କୁ ପବିତ୍ର ସ୍ତ୍ରୀ ବୋଲି କୁହାଯାଏ ନାହିଁ। ପୂର୍ବରୁ ସ୍ତ୍ରୀମାନେ ସ୍ୱାମୀ ଶୋଇବା ପୂର୍ବରୁ ଶୁଅନ୍ତି ନାହିଁ ଏବଂ ଭୋଜନ କରିବା ପୂର୍ବରୁ ଖାଆନ୍ତି ନାହିଁ। ସ୍ୱାମୀ ଖାଇବା ପରେ ଯାଇ ସ୍ତ୍ରୀ ଖାଇଥାଏ। ଏହା ମଧ୍ୟ କୁହାଯାଇଛି, ଜଣେ ପବିତ୍ରତା ସ୍ତ୍ରୀ ନିଜ ସ୍ୱାମୀଙ୍କର ବିନା ଅନୁମତିରେ କିଛି ବି କାମ କରିବା ଭଲ ସ୍ତ୍ରୀର ଗୁଣ ହୋଇନଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ତ୍ରୀ କାହିଁକି ନିଏ ନାହିଁ ନିଜ ସ୍ୱାମୀର ନାଁ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.